କାହା ପାଇଁ ସରକାରଙ୍କର ମାଳ ମାଳ ଯୋଜନା? ଆବାସ ଯୋଜନାର ପ୍ରକୃତ ହିତାଧିକାରୀ କିଏ? ସରକାରଙ୍କ ଯୋଜନାର ଉପକୃତ ହେବାକୁ ପ୍ରକୃତ କିଏ ହକଦାର? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ ସାଧାରଣ ଜନତାଙ୍କ ମନରେ। ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ କିଛି କୁଚକ୍ରୀ ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲାବାଲା ଲୋକ ଯୋଜନାଗୁଡ଼ିକୁ ହାତେଇ ନେଉଥିବା ବେଳେ ସାଧାରଣ ଅଭାବୀ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ସୁବିଧା। ଅନେକ ସମୟରେ ଅନେକ କ୍ଷେତ୍ରରେ ଦେଖାଯାଇଛି ତେଲିଆ ମୁଣ୍ଡରେ ତେଲ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତଥାପି ଗରିବ ଲୋକମାନେ ଘରଟିଏ ପାଇବାରୁ ବଞ୍ଚିତ। ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ବାବେଗୁଡ଼ା ଧନମଣ୍ଡିପଡ଼ାରେ ମୁରା ଗୌଡ଼ ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ ଭଙ୍ଗା ଦଦରା ଘରେ ରହୁଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି। କେତେବେଳେ କ'ଣ ଯେ ହେବ ଭୟରେ ପରିବାର ଲୋକେ ଜୀବନ ବିତାଉଛନ୍ତି। କେଉଁ ସମୟରେ କ'ଣ ଘଟିବ ତାହା ମଧ୍ୟ କହିହେବ ନାହିଁ। ସେ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ମିଳିନଥିବା ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କର ଏ ମାଳମାଳ ଯୋଜନା କାହା ପାଇଁ? ଏନେଇ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେଇ ଖଣ୍ଡେ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣ ମୋ ନାଁ ଆଜ୍ଞା ମୁରା ଗୌଡ଼ ଆଜ୍ଞା। ମୁଁ ଅସୁବିଧା ବେଲେ ଆଜ୍ଞା ଗରିବ ଲୋକ ମହାପ୍ରଭୁ। ସରପଞ୍ଚକେ ଜଣାଲି, ଗୋଲାମୁଣ୍ଡା ଆରେକି ବି ଜଣାଲି କି ଆର୍ ବାକିଆ ଲୋକେ ବି ଜଣାଲି, ମେମ୍ବରକେ ବି ଜଣାଲି। ସେ ମୋର୍ କଥା ଗ୍ରହଣ ନେଇ ହେଲା। ମୋର୍ ଘର ଦ୍ୱାର ଭାଙ୍ଗି ଟୁଟିଗଲା। କେବେ ଘର ମୋର୍ ଘର ନେଇ ହେଲା। ସେ ପୁଣି ଦେଖ ବୋଲିକରି ଦେଖାଲେ ତ ହଁ ମୁଁ ସେଇଟା ଦେଖୁଛେ ବୋଲିକରି ବୋଲছে। ଆର୍ ସେ ହେନେ ମୁଁ କଲେ ତ ଏନେ ନି ଦେଖା ପାଇବାର୍ ନା।
କେତେ ଏମିତି ହେଇକରି କେତେ ବର୍ଷ ହେଇଗଲାନା ତମର ଘରେ ଯେନ୍ ଭାଙ୍ଗଲା ବାଗି ଦିଶୁଛି?
ସେ ହିସାବରେ ମୁଇଁ ରହିଯାଉଛେ। ଭାଙ୍ଗଲାଟା 3-4 ବର୍ଷ ହେଇଗଲା।
କିଏ କିଏ ଦେଖି ଆସୁଛନ୍ କି ନି ଆସିପାର୍ ନା?
ଆରେ ବି ଆସିଲା, ଆରେ ଉପର ଲୋକ ବି ଆସିଲା, ସେମାନେ କ୍ୟାମେରା ବି ଖିଚି କରି ନେଲେ, ମେମ୍ବର ବି ଦେଖଲା। ସେ କିଏ ଗୋଟେ ବି କଥା ମୁଁ ଏଇଟା ଓଦରିଛି କି ଭାଙ୍ଗିଛି କି ତାର ଘର ଅପରିଷ୍କାର ଅଛି ବୋଲିକରି ମୁଁ କିଏ ଗୋଟେ ବି ସହଯୋଗ ନି କଲା।
ଆମର ନାଁ କାଣା ଆଜ୍ଞା?
ମୋ ନାଁ ହେଉଛି ମୋହନ ଚରଣ କୀର୍ତ୍ତି।
କେନ୍ ଗାଁ ଆଜ୍ଞା?
ବାବେଗୁଡ଼ା।
ଏଇ ଘର ଗୋଟେ ଯେନ୍ ଭାଙ୍ଗି ଯାଇଛି, ଏଇ ବିଷୟରେ ଆପଣ କାଣା କହିବେ?
ଏଇ ବିଷୟରେ ଆଜ୍ଞା ବହୁତ ଦିନ ହେଇଗଲା। ଏଇଟା ଗଲା ସରପଞ୍ଚ ପିରିୟଡ଼ରୁ ଏଇ ଘର ଏନ୍ତା ଅଛି। ଭାଗ୍ୟ ଭଲ ତାର ପରିବାର ଅଛି ଆଜ୍ଞା ସାତଟା। ସେ ହେଉଛି ଅନପଢ଼, କିଛି ଜାଣେନି ଆଜ୍ଞା। କେନ୍ ଅଫିସର ସହିତ କଥା ହେଇ ଜାଣେନି କି ଆପ୍ଲିକେସନ୍ କେଟା ବି ନେଇ ଜାଣେ ଆଜ୍ଞା। ଯାହାଫଳରେ ନେକେନୁ ସେ ଏଇଟା ଏମିତି ଅବସ୍ଥାରେ ଏକା ରହିଛି କି ସେଥିରେ କୌଣସି ସରପଞ୍ଚ କିମ୍ବା ସମିତି କିମ୍ବା ଯେକୌଣସି ଲୋକ କର୍ଣ୍ଣପାତ ନେଇ କରବା।
ଆପଣ ଏଇ ବିଷୟରେ ସରକାର
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsonodia.in।